ଯୋଗ ହିଁ ଶରୀରକୁ ସୁସ୍ଥ ରଖେ। ଯୋଗ ଏକ ତପ ବା ସାଧନା। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ବିଶ୍ୱବ୍ୟାପୀ ଜୁନ୍ 21ରେ ମହାସମାରୋହରେ ଏହି ଦିବସକୁ ପାଳନ କରାଯାଇଥାଏ। ପୁରୀରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହୋଇଛି। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ରେ ଏହାକୁ ପାଳନ କରାଯାଇଛି। ସକାଳ 6ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ତଥା ବିଭିନ୍ନ ବର୍ଗର ଲୋକ ଯୋଗ ଦେଇ ଯୋଗର ବିଭିନ୍ନ ମୁଦ୍ରା କରିଥିଲେ। ଯୋଗ ଦ୍ୱାରା ଶରୀର, ମନ ସୁସ୍ଥ ରହିଥାଏ। ବୈଦିକ ଯୁଗରୁ ଏହା ଭାରତରେ ପ୍ରଚଳିତ ହୋଇଆସୁଛି। ଯୋଗର ଉପକାରିତାକୁ ଡାକ୍ତରମାନେ ମଧ୍ୟ ଅନେକ ଉଦାହରଣ ଦେଇଛନ୍ତି। ଏଣୁ ସମସ୍ତେ ଯୋଗ କରିବା ଦରକାର ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
आज आठवें अंतर्राष्ट्रीय योग दिवस, जो दुनिया के लगभग 200 देशों में आज संपन्न हो रहा है सूर्योदय के साथ, और जिसका भारत में मैसूर में बहुत बड़े देश के सांस्कृतिक केंद्र से आदरणीय प्रधानमंत्री जी ने शुभारंभ किया। उसी क्रम में आज जगन्नाथ जी की पवित्र धरती पर समुद्र तट के किनारे ब्लू फ्लैग बीच पर हम लोगों ने सुसंपन्न किया।
ଦେଖନ୍ତୁ, ଏ ତ ବହୁତ ଭଲ କାର୍ଯ୍ୟକ୍ରମ ଯୋଗ ଦିବସ। ସମସ୍ତେ ଫିଟ୍ ରହିବା ଦରକାର, କାହିଁକିନା ଆମେ ଫିଟ୍ ନ ରହିଲେ ଆମ ପରିବାର ଅନଫିଟ୍ ହେଇଯିବ, ସମାଜ ଅନଫିଟ୍ ହେଇଯିବ, ଆମ ରାଜ୍ୟ ବି ଦେଶ ବି ଅନଫିଟ୍ ହେଇଯିବ। ପ୍ରଥମେ ଆମେ ଫିଟ୍ ରହିବାକୁ ହେଲେ ଆମକୁ କିଛି ନା କିଛି ଶାରୀରିକ ବ୍ୟାୟାମ କରିବାକୁ ପଡ଼ିବ ଆଉ ଯୋଗ କରିବାକୁ ପଡ଼ିବ। ଖାଲି ଶୁଣିଲେ ଆଉ ଦେଖିଲେ ହେବନି, କଲେ ହିଁ ଏହାର ଉପକାରିତା ପାଇବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।